ନମସ୍କାର, ମୁଁ ସୋନାଲି ନିବାନ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ନିଜ ନିଜ ଗ୍ରାମ ପଞ୍ଚାୟତରେ ନିଯୁକ୍ତି। ସାଇଡ଼ରେ ଦେଖିପାରୁଥିବ, ବହୁତ ସାରା ଜିଲ୍ଲା, ମାନେ ଓଡ଼ିଶାର 30ଟା ଜିଲ୍ଲା ଭିତରୁ ବହୁତ ସାରା ଜିଲ୍ଲାରେ ଭ୍ୟାକେନ୍ସି ରହିଛି, ଯେମିତିକି ପୁରୀ, ନବରଙ୍ଗପୁର, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା ଏବଂ ଆହୁରି ବି ବହୁତ ସାରା ଜିଲ୍ଲା ରହିଛି। କୌଣସି ପ୍ରକାରର ଏକ୍ଜାମ୍ ନାହିଁ ଏବଂ ଫ୍ରିରେ ଆପ୍ଲିକେସନ୍ ରହୁଛି, କିନ୍ତୁ ଅନଲାଇନ୍ ମୋଡ଼ରେ ଆପ୍ଲିକେସନ୍ ରହିବ। ନିଜ ଜିଲ୍ଲାର ନିଜ ଅଞ୍ଚଳରେ ହିଁ ହେଇଥିଲେ ଆପ୍ଲାଏ କରିପାରିବ ଏବଂ ନିଜ ଅଞ୍ଚଳରେ ହିଁ ପୋଷ୍ଟିଂ ରହିବ। ତ ନିଯୁକ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ମହିଳା ଏବଂ ଶିଶୁ ବିକାଶ ବିଭାଗ ତରଫରୁ ଅଫିସିଆଲ ନୋଟିସକୁ ରିଲିଜ୍ କରାଯାଇଛି ଏବଂ ପ୍ରାୟ ବହୁତ ସାରା ଜିଲ୍ଲାରେ ଲାଷ୍ଟ ଡେଟ୍ ମେ ଲାଷ୍ଟ ପର୍ଯ୍ୟନ୍ତ ରହିଛି। ମାନେ ପ୍ରତିଟି ଜିଲ୍ଲାର ଅଲଗା ଅଲଗା ଲାଷ୍ଟ ଡେଟ୍ ରହିଥାଏ ଅନଲାଇନ୍ ଆପ୍ଲିକେସନକୁ ନେଇକି। ଏଲିଜିବିଲିଟି କ୍ରାଇଟେରିଆ, ଡକ୍ୟୁମେଣ୍ଟ ଡିଟେଲ୍ ଏବଂ ଯାହା ବି ଅଲ୍ ଅପଡେଟ୍ ରହିଛି, ସେସବୁ ସମାନ ରହିବ। କେବଳ ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଏବଂ ତା ସହ ଡକ୍ୟୁମେଣ୍ଟ ଭେରିଫିକେସନର ଡେଟ୍ ହିଁ ଅଲଗା ଅଲଗା ରହିବ ସବୁ ଜିଲ୍ଲାକୁ ନେଇକି। ତ ଯାହା ବି ବାକି ଡିଟେଲ୍ ରହିବ, ସବୁ ଜିଲ୍ଲା ପାଇଁ ସମାନ ରହିବ। ନିଜର ଗ୍ରାମ ପଞ୍ଚାୟତରେ ନିଯୁକ୍ତି ରହିବ ଏବଂ ସେହି ଅଞ୍ଚଳରେ ହେଇଥିଲେ ହିଁ ତୁମମାନେ ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବ। କୌଣସି ପ୍ରକାରର ଏକ୍ଜାମ୍ ନାହିଁ। ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଯାହା ବି ତୁମମାନଙ୍କର କ୍ୱାଲିଫିକେସନ୍ର ମାର୍କ ପରସେଣ୍ଟେଜ୍ ରହିଥିବ ଏବଂ ଯାହା ବି ତୁମମାନଙ୍କର ଡକ୍ୟୁମେଣ୍ଟ ରହିବ, ତାକୁ ନେଇକି ସିଲେକ୍ସନ୍ ରହିବ। ଡକ୍ୟୁମେଣ୍ଟ ଭେରିଫିକେସନ୍ ଗୋଟିଏ ହିଁ ପ୍ରୋସେସ୍ ରହୁଛି, ଯେଉଁଥିରେ କି ସିଲେକ୍ସନ୍ ପ୍ରୋସେସ୍କୁ କଣ୍ଡକ୍ଟ କରାଯାଉଛି। ତ ଡକ୍ୟୁମେଣ୍ଟ କ'ଣ ସବୁ ଦରକାର ପଡ଼ିବ ଅନଲାଇନ୍ ଆପ୍ଲାଏ ସମୟରେ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ? ଯେମିତିକି ତୁମମାନଙ୍କର ଯାହା ବି କ୍ୱାଲିଫିକେସନ୍ ରହିଲା, qualification certificate, marksheet, 10th, +2, graduation ଯାହା ବି ପଢ଼ିଥାଅ, ସବୁର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର ପଡ଼ିବ। ନିଜର recent colour passport size photograph ଦରକାର ପଡ଼ିବ। ନିଜର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଯଦି ତୁମମାନେ SC, ST କିମ୍ବା SEBC ଏଇସବୁ କ୍ୟାଟେଗୋରୀରୁ ବିଲଙ୍ଗ କରୁଛ, ତାହେଲେ ନିଜର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ନେକ୍ସଟ ଆସିଲା ରେସିଡେଣ୍ଟ ସାର୍ଟିଫିକେଟ୍। ସେଇ ଅଞ୍ଚଳର ସ୍ଥାୟୀ ବାସିନ୍ଦା କି ନାହିଁ ବୋଲି ସେଇ ଅଞ୍ଚଳର ତୁମମାନଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ବି ଦରକାର ପଡ଼ିବ ଏବଂ ନିଜର ID proof ହିସାବରେ ଗୋଟେ ଆଧାର କାର୍ଡ଼ ତୁମମାନଙ୍କୁ ଦରକାର ପଡ଼ିବ ଅନଲାଇନ୍ ଆପ୍ଲାଏ ସମୟରେ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ସମୟରେ ମଧ୍ୟ। ତ ଅନଲାଇନ୍ ଆପ୍ଲାଏ କରିବାର ଡିଟେଲ୍ ପ୍ରୋସେସ୍ କ'ଣ? ଫାର୍ଷ୍ଟ ତ ହେଇଗଲା ଫ୍ରି ଆପ୍ଲାଏ ରହୁଛି। ତ ତୁମମାନଙ୍କୁ ଆପ୍ଲାଏ କରିବା ପାଇଁ ଫାର୍ଷ୍ଟ କ'ଣ କରିବା ପାଇଁ ପଡ଼ିବ? ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନଙ୍କର ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ ରହିଛି, ଆର୍ଟ୍ସ, କମର୍ସ, ସାଇନ୍ସ କୌଣସି ବି କ୍ୟାଟେଗୋରୀରେ କରିଥାଅ, କେତେ ବି ପରସେଣ୍ଟ ମାର୍କ ରହିଥାଉ, କେବଳ ଯଦି +2 ପାସ୍ କରିଛ, ଏଜ୍ ଲିମିଟ୍ ମିନିମମ୍ 18 ବର୍ଷ ଅଛି, ମ୍ୟାକ୍ସିମମ୍ 35 ବର୍ଷ ଅଛି, ତାହେଲେ ଏ ପୋଷ୍ଟ ପାଇଁ ଏଲିଜିବଲ୍ ରହୁଛ। 18ରୁ 35 ବର୍ଷ ହେଉଛି ଏଜ୍ ଲିମିଟ୍। +2 ପାସ୍ କରିଛ, ତାହେଲେ ଆପ୍ଲାଏ କରିପାରିବ। ଯେମିତିକି ଲାଷ୍ଟ ଡେଟ୍ ମୁଁ କହିଲି, କେଉଁ ଜିଲ୍ଲାରେ ମେ 20 ପର୍ଯ୍ୟନ୍ତ ରହିଛି, କେଉଁ ଜିଲ୍ଲାରେ ମେ 21, କେଉଁ ଜିଲ୍ଲାରେ ମେ 25 ବି ରହିଛି, କେଉଁ ଜିଲ୍ଲାରେ ମେ 15 ପର୍ଯ୍ୟନ୍ତ ବି ରହିଛି। ତ ପ୍ରତିଟି ଜିଲ୍ଲାକୁ ନେଇକି ସେଇଟା ତୁମମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ ଏବଂ ଯାହା ବି ଲାଷ୍ଟ ଡେଟ୍ ରହିଥିବ, ତାକୁ ନେଇକି ଗୋଟେ ଡକ୍ୟୁମେଣ୍ଟ ଭେରିଫିକେସନ୍ ଡେଟ୍ ବି ରୁହେ, ଯେଉଁଟାକି ମୁଁ ଅଫିସିଆଲ ନୋଟିସ୍ରୁ କହିଦେବି। ତ ନେକ୍ସଟ ହେଲା ଆପ୍ଲିକେସନର ଡିଟେଲ୍ ପ୍ରୋସେସ୍ କ'ଣ ରହୁଛି। ଏଲିଜିବିଲିଟି ଜାଣିପାରିଲ, କେଉଁମାନେ ଆପ୍ଲାଏ କରିପାରିବ। ତ ଆପ୍ଲିକେସନର ପ୍ରୋସେସ୍ ଯେମିତିକି ଫାର୍ଷ୍ଟ ତୁମକୁ ଗୁଗଲରେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ବି ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ ସର୍ଚ୍ଚ କରିବ ଏବଂ ତାପରେ ପବ୍ଲିକ୍ ୟୁଜର ରେଜିଷ୍ଟ୍ରେସନ୍ ଚେକ୍ କରିବ। ପବ୍ଲିକ୍ ୟୁଜର ରେଜିଷ୍ଟ୍ରେସନକୁ ଯିବା ପରେ ଫାର୍ଷ୍ଟ ତୁମକୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ମାନେ ଅନଲାଇନ୍ ଆପ୍ଲିକେସନର ଫାର୍ଷ୍ଟ ଷ୍ଟେପ୍ ହେଉଛି ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନ୍ କରିବା ପାଇଁ କ'ଣ ଦରକାର? ଫାର୍ଷ୍ଟ ନିଜର ନାଁ ଲେଖିବ, ଲାଷ୍ଟ ନେମ୍ ଲେଖିବ, ମାନେ ସରନେମ୍ ଲେଖିବ, ନିଜେ ନିଜେ ଗୋଟେ ID password create କରିବ, ଯେଉଁଟାକି ତୁମେମାନେ ମନେ ରଖିପାରିବ। କନଫର୍ମ ପାସୱାର୍ଡ଼ ଦେବ, ନିଜର ମୋବାଇଲ ନମ୍ବର, ଇମେଲ୍ ID ଦେବ, ସବମିଟ୍ କରିଦେବ। ସବମିଟ୍ କରିବା ପରେ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା। ଦେନ୍ ତାପରେ ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲରେ ଲଗ୍ଇନ୍ ପେଜ୍କୁ ଯିବ। ଲଗ୍ଇନ୍ ପେଜ୍କୁ ଯିବା ପରେ ଯାହା ବି ୟୁଜର ନେମ୍ ଏବଂ ପାସୱାର୍ଡ଼ ଦେଇଥିବ, ୟୁଜର ନେମ୍ ପାସୱାର୍ଡ଼କୁ ଦେଇକି ଯେଉଁ କ୍ୟାପଚା କୋଡ଼୍ ଦେଖିପାରୁଛ ସାଇଡ଼୍ରେ ତୁମମାନେ, ସେ କ୍ୟାପଚା କୋଡ଼୍କୁ, ମାନେ ଯାହା ବି ତୁମମାନଙ୍କର ସ୍କ୍ରିନ୍ରେ କ୍ୟାପଚା କୋଡ଼୍ ରହିଥିବ, କ୍ୟାପଚା କୋଡ଼୍ ଦେଇକି ଲଗ୍ଇନ୍ କରିବ। ଲଗ୍ଇନ୍ କରିସାରିବା ପରେ ଗୋଟେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆସିଯିବ। ଯେଉଁ ବି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିଥିବ, ସେ ଫର୍ମକୁ ଫିଲ୍ଅପ୍ କରିବ। ଦେନ୍ ଯାହା ବି ଡକ୍ୟୁମେଣ୍ଟ ମଗାଯାଇଥିବ, ଯେମିତିକି ଯାହା ବି ଡକ୍ୟୁମେଣ୍ଟ ଏବେ ଆମେ ଡିସ୍କସ୍ କଲେ, ସେଇ ସବୁ ଡକ୍ୟୁମେଣ୍ଟ ହିଁ ରହିବ। ତ ସେଇ ସବୁ ଡକ୍ୟୁମେଣ୍ଟକୁ ଅପଲୋଡ଼ କରିବ ଏବଂ ସବମିଟ୍ କରିବ। ତାର ଗୋଟେ ପ୍ରିଣ୍ଟ ବି ବାହାର କରିକି ରଖିବ ଅନଲାଇନ୍ ଆପ୍ଲାଏ ପରେ। ତ ଏଇଟା ରହିଥିଲା ଡିଟେଲ୍ ଆପ୍ଲାଏ ପ୍ରୋସେସ୍। ପ୍ରିଣ୍ଟ ବାହାର କରିସାରିବା ପରେ କ'ଣ କରିବ? ଅଫିସିଆଲ ନୋଟିସ୍ରେ ଆପ୍ଲାଏର ଲାଷ୍ଟ ଡେଟ୍ ଗୋଟେ ରହିଥିବ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନର ଗୋଟେ ଡେଟ୍ ରହିଥିବ, ଠିକ୍ ଅଛି? ଯେମିତିକି ଏଇଟା ମେ 20 2026 ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନର ଡେଟ୍ 21 ମେ 2026 କିମ୍ବା 22 ମେ 2026 ରହିପାରେ। ତ ଯେଉଁ ବି ଡେଟ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଦିଆହେଇଥିବ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଏବଂ ତା ସହିତ ଯାହା ବି ଡକ୍ୟୁମେଣ୍ଟସ୍ ରହିଲା, ସବୁ ଡକ୍ୟୁମେଣ୍ଟର ଓରିଜିନାଲ ଏବଂ ଗୋଟେ ଗୋଟେ ସେଟ୍ ଜେରକ୍ସ କପି ସାଥିରେ ନେଇକି ତମେ ସେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଇପାରିବ। ତାପରେ ଯାହା ବି ଫାଇନାଲ ମାର୍କ ରହିଥିବ ଏବଂ ଡକ୍ୟୁମେଣ୍ଟକୁ ନେଇକି ସିଲେକ୍ସନ୍ ପ୍ରୋସେସକୁ ଏଠି କମ୍ପ୍ଲିଟ୍ କରାଯାଏ। ତ ବହୁତ ସାରା ଗ୍ରାମ ପଞ୍ଚାୟତରେ ବହୁତ ସାରା ଭ୍ୟାକେନ୍ସି ଏବେ ରିଲିଜ୍ ହେଇଛି ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ଏବଂ ଅଙ୍ଗନବାଡ଼ି ୱାର୍କର, ହେଲ୍ପର ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି, ଯେଉଁଥିରେ କି କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବ, ଯେଉଁଟାକି ସମସ୍ତେ ଜାଣିଥିବ ମଧ୍ୟ। ଓଡ଼ିଶାର ମହିଳା ଶିଶୁ ବିକାଶ ବିଭାଗ ତରଫରୁ ଅଙ୍ଗନବାଡ଼ିରେ ଯାହା ବି ଆମର ଭ୍ୟାକେନ୍ସି ରିଲିଜ୍ ହୁଏ, ସେସବୁ ପାଇଁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ ଏଲିଜିବଲ୍ ରହନ୍ତି। ତ ନିଜ ଜିଲ୍ଲା ପାଇଁ କେମିତି ଚେକ୍ କରିବ? ଯେତେବେଳେ ତୁମେ ଲଗ୍ଇନ୍ ପେଜ୍କୁ ଯିବ, ଲଗ୍ଇନ୍ ପେଜ୍ରେ ଅନଲାଇନ୍ ଆପ୍ଲାଏ ବି କରିପାରିବ ଏବଂ ତଳେ ଦେଖିପାରୁଥିବ "View engagement ads for Anganwadi worker" ମାନେ AWW, anganwadi helper ମାନେ AWH। ତ କ'ଣ କେମିତି ଏଙ୍ଗେଜମେଣ୍ଟ ଆଡ୍ସ ରହିଛି, କେଉଁ ଜିଲ୍ଲାରେ ଭ୍ୟାକେନ୍ସି ରହିଛି କି ନାହିଁ, ଆକୁ ସିଲେକ୍ଟ କରିବ। ସିଲେକ୍ଟ କରିସାରିବା ପରେ ଏମିତି ଗୋଟେ ପେଜ୍ ତମମାନଙ୍କ ସାମ୍ନାରେ ଓପନ୍ ହେଇଯିବ। ଷ୍ଟାର୍ଟିଂରେ ଏଠି ଦେଖିପାରୁଥିବ ଡିଷ୍ଟ୍ରିକ୍ଟ ରହିଛି। ତ ଡିଷ୍ଟ୍ରିକ୍ଟରୁ ତୁମମାନେ ଓଡ଼ିଶାର 30 ଯାକ ଜିଲ୍ଲା, ଯେଉଁ ବି ଜିଲ୍ଲା ତମର ରହିଛି, ତାକୁ ସିଲେକ୍ଟ କରିକି ଚେକ୍ କରିପାରିବ। ଦେନ୍ ତାପରେ ଅଙ୍ଗନବାଡ଼ି ୱାର୍କର ପାଇଁ ଚେକ୍ କରିବା ପାଇଁ ଚାହୁଁଛ ନା ହେଲ୍ପର ପାଇଁ ଚେକ୍ କରିବା ପାଇଁ ଚାହୁଁଛ, ତାକୁ ସିଲେକ୍ଟ କରିକି ଯେତେବେଳେ ଶୋ ବଟନ୍ ଉପରେ କ୍ଲିକ୍ କରିବ, ତାପରେ ଯାଇକି ତୁମମାନଙ୍କୁ ଦେଖେଇବ ଯେ ସେଇ ଜିଲ୍ଲାରେ ଭ୍ୟାକେନ୍ସି ରହିଛି କି ନାହିଁ। ତ ଡିଟେଲରେ ଆମେ ଚେକ୍ କରିନେବା। ଫର୍ଷ୍ଟ ଏଇଠୁ ସିଲେକ୍ଟ କରିବା ଡିଷ୍ଟ୍ରିକ୍ଟ, ଯେମିତିକି 30ଟା ଯାକ ଜିଲ୍ଲା ତୁମମାନେ ଚେକ୍ କରିପାରିବ: ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼। ତ ଏଇଠି ଯଦି ମୁଁ ପୁରୀ ଜିଲ୍ଲାକୁ ସିଲେକ୍ଟ କରିବି ଏବଂ ଏଇଠି ଅଙ୍ଗନବାଡ଼ି ୱାର୍କର ହେଲ୍ପର ରହିଛି, ହେଲ୍ପର ପୋଷ୍ଟକୁ ସିଲେକ୍ଟ କରିବି, ସର୍ଚ୍ଚ ବଟନ୍ ଉପରେ ଏଇଠି କ୍ଲିକ୍ କରିବି, ତାହେଲେ ପୁରୀ ଜିଲ୍ଲାକୁ ନେଇକି ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟ ପାଇଁ ଯାହା ବି ଭ୍ୟାକେନ୍ସି ରହିଥିବ, ତାର ଡିଟେଲ୍ ଏଇଠି ତୁମମାନଙ୍କ ସାମ୍ନାକୁ ଆସିଯିବ। ଯେମିତି ପୁରୀର କାକଟପୁରରେ ଏଇଠି ମେ 7ରୁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇଛି, ମେ 21, 2026 ହେଉଛି ଲାଷ୍ଟ ଡେଟ୍। ଏଇଠୁ ମଧ୍ୟ ତୁମମାନେ ଆପ୍ଲାଏ ବଟନ୍କୁ ଯାଇକି ସିଧାସଳଖ ଆପ୍ଲାଏ କରିପାରିବ, ଯଦି ପୂର୍ବରୁ ରେଜିଷ୍ଟ୍ରେସନ୍ କରିନେଇଛ। ଏବଂ ଏଇଠି ରହିଲା ଭ୍ୟୁ ଡକ୍ୟୁମେଣ୍ଟ, ଆକୁ ସିଲେକ୍ଟ କରିବ, ଅଫିସିଆଲ ନୋଟିସଟା ତୁମମାନଙ୍କ ଫୋନ୍ରେ ଡାଉନଲୋଡ଼ ହେଇଯିବ, ଯେଉଁଥିରେ କି ତୁମେ ସବୁ ଡିଟେଲ୍ ଚେକ୍ କରିପାରିବ। ଯଦି ଆକୁ ମୁଁ ସିଲେକ୍ଟ କରିବି, ଏଇଠି ଆସିବ ଡାଉନଲୋଡ଼ ଅପସନ୍, ଆକୁ ସିଲେକ୍ଟ କରିନେବ। ସିଲେକ୍ଟ କରିସାରିବା ପରେ ଏଇଟା ରହିଲା ପୁରୀ ଜିଲ୍ଲାର ଅଫିସିଆଲ ନୋଟିସ୍, ଠିକ୍ ଅଛି, ଯାହାକି ମେ 6, 2026ରେ ରିଲିଜ୍ କରାଯାଇଛି। ମେ 7ରୁ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହେଇଛି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ମେ 21, 2026 ରହୁଛି। ଏବଂ ଏଇଟା ରହିଲା ଅଫିସିଆଲ ୱେବସାଇଟ୍ http://engagementawc.odisha.gov.in। କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ, ଯେଉଁଟାକି ଏଇଠି ମେନସନ୍ ବି ରହିଛି। ଏବଂ ଅଙ୍ଗନବାଡ଼ି ହେଲ୍ପର ପାଇଁ 5000 ସାଲେରୀ ଏଇଠି ଡିଟେଲ୍ ରହିଲା। ନେକ୍ସଟ ଏଇଟା ରହିଲା ଅଙ୍ଗନବାଡ଼ି କେନ୍ଦ୍ରର ଡିଟେଲ୍, ଗ୍ରାମ, ପଡ଼ା, ସାହିର ନାଁ, ମାନେ ଏରିଆର ନାଁ ଦିଆଯାଇଛି, ଗ୍ରାମ ପଞ୍ଚାୟତର ନାଁ ଦିଆଯାଇଛି, ୱାର୍ଡ଼ ନମ୍ବରର ନାଁ ଦିଆଯାଇଛି, ଅଙ୍ଗନବାଡ଼ି କେନ୍ଦ୍ରର ନାଁ ଦିଆଯାଇଛି। ଡିଟେଲରେ ଚେକ୍ କରିବ, ଯଦି ସେଇ ଅଞ୍ଚଳର ଅଛ ତାହେଲେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ତ ଫାର୍ଷ୍ଟ ଏଇଠି ତୁମମାନଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ, ଯେମିତିକି ଫାର୍ଷ୍ଟ ପ୍ରୋସେସ୍ ଆମେ ଦେଖିଲେ, ୟୁଜର ନେମ୍ ଏବଂ ପାସୱାର୍ଡ଼ ଦେଇକି ତାପରେ ଲଗ୍ଇନ୍ କରିକି ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବ। ଜାନୁଆରୀ 1, 2026 ସୁଦ୍ଧା 18ରୁ 35 ବର୍ଷ ହେଇଥିବା ଦରକାର, ସେଇ ଅଞ୍ଚଳର ସ୍ଥାୟୀ ବାସିନ୍ଦା ହେଇଥିବ, +2 ପାସ୍ କରିଥିବ, ଆର୍ଟ୍ସ, କମର୍ସ, ସାଇନ୍ସ କେଉଁଥିରେ ବି କରିଥାଅ ଏବଂ ଯାହା ବି ଡକ୍ୟୁମେଣ୍ଟ ରହିଲା, ସେସବୁ ଡକ୍ୟୁମେଣ୍ଟକୁ ନେଇକି ତୁମମାନେ ଅନଲାଇନ୍ ଆପ୍ଲାଏ କରିପାରିବ। ଏଇଠୁ ମଧ୍ୟ ଡକ୍ୟୁମେଣ୍ଟ ଡିଟେଲ୍ ପୁଣି ଥରେ ଦିଆଯାଇଛି, ଏଇଠୁ ମଧ୍ୟ ତୁମମାନେ ଚେକ୍ କରିପାରିବ। ଓଡ଼ିଶାର 30ଟା ଯାକ ଜିଲ୍ଲାର document detail, eligibility criteria, salary structure ଏସବୁ ସେମ୍ ରହିବ, କେବଳ ଡେଟ୍ ହିଁ ଅଲଗା ରହିବ, ଯେଉଁ ଡେଟ୍ କି ମେନସନ୍ ରହିଥିବ ସବୁ ଅଫିସିଆଲ ନୋଟିସ୍ରେ। ତ ଏଇଟା ରହିଲା ଡକ୍ୟୁମେଣ୍ଟ ଭେରିଫିକେସନ୍ ଡେଟ୍, ଦେଖିପାରୁଥିବ 21 ମେ ପର୍ଯ୍ୟନ୍ତ ରହିଛି ଅନଲାଇନ୍ ଆପ୍ଲାଏ ଏବଂ 22 ମେ 2026 ସକାଳ 8ଟାରୁ ନେଇକି ଦିନ 2ଟା ପର୍ଯ୍ୟନ୍ତ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ତ ଯେଉଁମାନେ ବି ପୁରୀ ଜିଲ୍ଲାର ଏହି ଅଞ୍ଚଳରୁ ଆପ୍ଲାଏ କରିବେ ଏବଂ ଏଇ ଯଦି ଏରିଆର ଅଛନ୍ତି, ଏ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ରହିଲା, ତ ଏଇ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ହିଁ ଆପ୍ଲିକେସନ୍ ରହିବ। ତ ଏଇ ଅଙ୍ଗନବାଡ଼ି କେନ୍ଦ୍ରକୁ ଆପଣମାନେ ଯାଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଇ ପାରିବେ। ମାନେ ଯେଉଁ ଜିଲ୍ଲାର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର ନାଁ ଲେଖା ହେଇଥିବ, ସେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇକି ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ତ ଏଇଟା ରହିଥିଲା ଡିଟେଲ୍ ପ୍ରୋସେସ୍। ଏଇ ପ୍ରୋସେସ୍ ତୁମମାନେ ସବୁ ଚେକ୍ ବି କରିପାରିବ। ନେକ୍ସଟ ରହିଲା ପୁରୀର ଏଇଠି ଆଉ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ରହିଛି, ଯାହାର କି ଲାଷ୍ଟ ଡେଟ୍ ମେ 12 ରହୁଛି। ଦେନ୍ ତା ପୂର୍ବରୁ ଏପ୍ରିଲ 30 ପର୍ଯ୍ୟନ୍ତ ରହିଥିଲା। ଠିକ୍ ସେମିତି ଏଇଠି ଯଦି ଆଉ କୌଣସି ବି ଜିଲ୍ଲାକୁ ତୁମେ ଚେକ୍ କରିବ, ଠିକ୍ ସେମିତି ଏଇଠି ଯଦି ମୁଁ ଝାରସୁଗୁଡ଼ା ଜିଲ୍ଲାକୁ ସିଲେକ୍ଟ କରିବି, ଅଙ୍ଗନବାଡ଼ି ହେଲ୍ପର ପାଇଁ ସର୍ଚ୍ଚ କରିବି, ତାହେଲେ ଏଇଠି ଦେଖିପାରିବ ଝାରସୁଗୁଡ଼ା ଜିଲ୍ଲାରେ ଅନଲାଇନ୍ ଆପ୍ଲିକେସନର ଲାଷ୍ଟ ଡେଟ୍ ମେ 19, 2026 ପର୍ଯ୍ୟନ୍ତ ରହିଛି। ଏଠୁ ଆପ୍ଲାଏ କରିପାରିବ, ଏଠୁ ଡକ୍ୟୁମେଣ୍ଟକୁ ଡାଉନଲୋଡ଼ କରିପାରିବ। ଏଇଟା ମେ 1 ପର୍ଯ୍ୟନ୍ତ ରହିଥିଲା।
ଠିକ୍ ସେମିତି ଯେଉଁ ବି ଜିଲ୍ଲା ତୁମମାନଙ୍କର ରହିଛି, ସେମ୍ ପ୍ରୋସେସ୍ରେ ଚେକ୍ କର। ଯଦି ଲାଷ୍ଟ ଡେଟ୍ ରହିଛି, ତାହେଲେ ଏଇଠୁ ହିଁ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ବି କରିପାରିବ। ଓଡ଼ିଶାର ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ୱାର୍କର ଏବଂ ହେଲ୍ପର ପୋଷ୍ଟକୁ ନେଇକି ଯାହା ବି ଡିଟେଲ୍ ରହିଥିଲା, ତାକୁ ଭଲ ଭାବରେ ଆମେ ଡିସ୍କସ୍ କରିନେଇଛନ୍ତି ଏବଂ ନିଜ ଜିଲ୍ଲା ପାଇଁ କେମିତି ଚେକ୍ କରିବ, ସେ ପ୍ରୋସେସ୍ ବି ଆମେ ଚେକ୍ କରିନେଲେ। ଯଦି ଆଉ କିଛି ବି ଡାଉଟ୍ ରହିଛି ତୁମମାନଙ୍କର, କମେଣ୍ଟ ସେକ୍ସନରେ ପଚାରି ପାରିବ। ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ସେଇଠୁ ସିଧାସଳଖ ଆସିକି ଚେକ୍ ବି କରିପାରିବ। ବାକି ଡିଟେଲ୍ ପ୍ରୋସେସ୍ ଯାହା ବି ରହିଲା, ରେଜିଷ୍ଟ୍ରେସନ୍ ହେଇଯାଉ, ଲଗ୍ଇନ୍ ହେଇଯାଉ, ଅନଲାଇନ୍ ଆପ୍ଲିକେସନକୁ ନେଇକି ସେସବୁ ମଧ୍ୟ କରିପାରିବ। କିଛି ବି ଡାଉଟ୍ ରହିଥିଲେ କମେଣ୍ଟ କରି ଜଣାଇବ। ଅଫିସିଆଲ ନୋଟିସ୍ ଗୁଡ଼ିକ ଟେଲିଗ୍ରାମ ଚ୍ୟାନେଲରୁ ମିଳିଯିବ, ସେଇଠୁ ଡାଉନଲୋଡ଼ କରିନେବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।